ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ୍ୱେଷାସ୍ କିଚେନକୁ।
ପ୍ରତିଦିନ ସେମ୍ ରୁଟି ଆଉ ପରଠା ଏମିତି ଖାଇବା ଅପେକ୍ଷା କେବେ କିଛି ନ୍ୟୁ ଟ୍ରାଏ କରିବା କାହାକୁ ଭଲ ଲାଗେନି କୁହନ୍ତୁ ତ? ତାହା ପୁଣି ପାଳଙ୍ଗ ଶାଗରୁ ପ୍ରସ୍ତୁତ ପାଳଙ୍ଗ ପରଠା, ଯାହାକି ବହୁତ ସ୍ୱାଦିଷ୍ଟ ହୋଇଥାଏ ଏବଂ ବନେଇବା ମଧ୍ୟ ବହୁତ ସହଜ। ତେବେ ଚାଲନ୍ତୁ ଆଜି ପାଳଙ୍ଗର ପରଠା ବନେଇବା। ମୁଁ ଏଥିଲାଗି 4 ବିଡ଼ା ପାଳଙ୍ଗ ଶାଗ ନେଇଛି, ଯାହାକି ବହୁତ ଫ୍ରେଶ୍ ଆଉ କଅଁଳିଆ ପତ୍ର ଥିବା ପାଳଙ୍ଗ ଶାଗ ନେଇଛି 4 ବିଡ଼ା। ଏହାକୁ ଭଲ ଭାବେ ବାଛି, ଏହାକୁ ଧୋଇ, ଏହାର ଚେରକୁ ଭଲସେ ଛିଡ଼େଇ ଦେଇଛି। ଦେଖନ୍ତୁ, ଏମିତି ମୁଁ 4 ବିଡ଼ା, ଗୋଟେ କପ୍କୁ 2 ବିଡ଼ା ହିସାବରେ 2 କପ୍ ଅଟା ପାଇଁ ମୁଁ 4 ବିଡ଼ା ପାଳଙ୍ଗ ଶାଗ ନେଇଛି। ଏହାକୁ ଭଲସେ ଧୋଇକି ଏହାର ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କଲା ପରେ ଏବେ ବହୁତ ହି କମ୍ ପାଣି ଅଂଶ ରହିଯାଇଛି, ତ ମୁଁ ଏହାକୁ ଭଲସେ କାଟି ବି ନେଇଛି। ପୁରା ଛୋଟ ଛୋଟ କରି କାଟିଛି। ତ ଆପଣ ଏମିତି ଯଦି କିଛି ଗ୍ରାଇଣ୍ଡିଙ୍ଗ ନ କରି କିମ୍ବା ବଏଲ୍ ନ କରି ବନେଇବା ପାଇଁ ଚାହୁଁଛନ୍ତି, ତ ଏମିତି କାଟିକି ମଧ୍ୟ ବନେଇ ପାରିବେ। 2 କପ୍ ଅଟା, ଯାହାକି 480 ଗ୍ରାମ ଅଛି, ତ ମୁଁ ଏଠି ପୁରା ମାପିକି 2 କପ୍ ଅଟା ନେଇଯାଇଛି। ଏବଂ ଏହି ଅଟାରେ ଆମେ ଗୋଟେ ଛୋଟ ଚାମଚ ଜିରା ପକାଇବା ଏବଂ ତାହା ସହିତ ଗୋଟେ ଛୋଟ ଚାମଚ, ତାଠୁ ବି କମ୍ ଜୁଆଣି ପକାଇବା, ଯାହାକି ବହୁତ ହି ବଢ଼ିଆ ବାସ୍ନା ଦେବ ଆମ ପରଠାକୁ। ଏବଂ ଅଳ୍ପ କିଛି, ପାଖାପାଖି ଅଧା ଚାମଚ ଲୁଣ, ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଏହାକୁ ମିକ୍ସ କରିବା। ଯେହେତୁ ଆମେ ପରଠା ବନେଇବା, ତ ସେଥିଲାଗି ମୁଁ ତେଲ ଦେଉଛି। ତ ଆମେ ଏସବୁକୁ ପକାଇକି ଭଲସେ ମିକ୍ସ କରିବା ଏବଂ ଗୋଟେ ଛୋଟ ଚାମଚ ଅଦାକୁ ମୁଁ ଏମିତି କ୍ରସ୍ କରି ନେଇଛି, ଗ୍ରେଟ୍ କରି ନେଇଛି। ଦେବା ଦ୍ୱାରା ଜିରା, ଜୁଆଣି, ଅଦା ଏସବୁ ଆମ ପରଠାକୁ ଆଉ ଟିକେ ଏକ୍ସଟ୍ରା ଫ୍ଲେଭର୍ ଦେବ। ଏବଂ ଲାଷ୍ଟରେ ଆମେ ଏମିତି ଯେଉଁ କାଟି ରଖିଥିଲେ ପାଳଙ୍ଗ ଶାଗ, ଏହାକୁ ଆଗ ଦେଇକି ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ପାଳଙ୍ଗ ଶାଗକୁ ଅଟାରେ ବହୁତ ଭଲସେ ମିକ୍ସ କରିବା। ତାପରେ ଯେହେତୁ ଶାଗରେ ଯାହା ବି ହେଲେ ଟିକେ କିଛି ପାଣି ଅଂଶ ରହିଯାଇଥାଏ, ତ ଭଲସେ ମିକ୍ସ କଲା ପରେ ବି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଏହାକୁ ଚକଟିବା। ଅଧିକ ପାଣି ଏକାଥରେ ଦେବେନି, ଅଳ୍ପ କିଛି ପାଣି ଦେବେ ଏବଂ ଏହାକୁ ଭଲସେ ମିକ୍ସ କରିବେ। ତାପରେ ଯେତିକି ପାଣି ଆବଶ୍ୟକ ହେବ ଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଏହାକୁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଏଠି ମୁଁ ପୁରା ଅଟାଟି ଚକଟି ନେଇଛି ଏବଂ 2 କପ୍ ଅଟା ପାଇଁ ମୋତେ ଏଠି ଗୋଟେ କପ୍, ସେଇ କପ୍ରେ ଗୋଟିଏ କପ୍ ପାଣି ଲାଗିଛି। ଟିକେ ହାର୍ଡ଼ ରଖିବା ଅଟାକୁ, ନହେଲେ ଏହା ରହିଲେ ଯେହେତୁ ଆମେ ଶାଗ ଦେଇଛି ତ ପୁରା ସଫ୍ଟ ହେଇଯିବ। ତ ତେଣୁକରି ଆମେ ଟିକେ ହାର୍ଡ଼ ରଖିକି ଚକଟିବା। ଯେହେତୁ ଆମେ ପରଠା ବନେଇବା, ତ ବେଶୀ ସଫ୍ଟ କରିବାନି। ଦେଖନ୍ତୁ, ଏବେ ହାତକୁ ଲାଗୁନି। ତ ଏସବୁକୁ ମୁଁ ଭଲସେ ମିକ୍ସ କରିନେଇଛି। 5ରୁ 10 ମିନିଟ୍ ଆମେ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ତାକି ଅଟାଟି ଟିକେ ଭଲସେ ସେଟ୍ ହେଇଯିବ, ଶାଗ ଏବଂ ମସଲା ସହିତ ବହୁତ ଭଲସେ ମିକ୍ସ ହେଇଯିବ। ଗୋଳା ଏବେ ପୁରା ପ୍ରସ୍ତୁତ। ତ ଆମେ ଏଥିରୁ ପରଠା ବନେଇବା। ସେଥିପାଇଁ ମୁଁ ଅଳ୍ପ କିଛି ଅଟାକୁ ତାପରେ ସ୍ପ୍ରିଙ୍କଲ୍ କରିନେଲି ଏବଂ ଟିକେ ବଡ଼ ସାଇଜ୍, ଯେହେତୁ ଆମେ ପରଠା ବନେଇବା, ଟିକେ ବଡ଼ ବଡ଼ ସାଇଜ୍ର ଆମେ ଗୁଳା କରିବା। ଦେଖନ୍ତୁ, ଅଟାର ଗୁଳା ଗୁଡ଼ିକ ଆମର ପୁରା ପ୍ରସ୍ତୁତ। ଆପଣ ପରଠା, ରୁଟି ଯାହା ବି ବନେଇବେ, କିନ୍ତୁ ଏହାକୁ ଆଞ୍ଚରେ ଦେଖେଇବେନି, ତାୱାରେ ହିଁ ଯେତିକି ସେକିବେ ସେତିକି ହିଁ। ଏଇଟା ଯେହେତୁ ଆମେ ଶାଗ ଦେଇଛି, ତ ଆମେ ଏମିତି ନିଆଁରେ ଆଞ୍ଚରେ ୟାକୁ ସେକିବାନି। ତ ଦେଖନ୍ତୁ, ମୁଁ ଏଠି ବେଲଣା ପଟା ନେଇକି ଅଳ୍ପ କିଛି ଅଟା ସ୍ପ୍ରିଙ୍କଲ୍ କଲି ଏବଂ ଏହାକୁ ପରଠାକୁ ବେଲି ନେଉଛି। ଦେଖନ୍ତୁ, ତ୍ରିକୋଣାକାର ଆକାରରେ ମୁଁ ଏଠି ପରଟାକୁ ବନାଉଛି। ଆପଣଙ୍କୁ ଯେମିତି ସେପ୍ର ପସନ୍ଦ, ଆପଣ ସେମିତି ବନେଇ ପାରିବେ। ନର୍ମାଲି ପରଠାକୁ ଆମେ ଏମିତି ହିଁ ପ୍ରେସ୍ କରିକି ବନେଇଥାଉ। ତ ଦେଖନ୍ତୁ, ଏଇଭଳି ଭାବରେ କିଛି କିଛି ଅଟା ଆମେ ଏମିତି ସ୍ପ୍ରିଙ୍କଲ୍ କରିକି ଭଲସେ ବେଲି ନେବା। ତାୱାଟି ମୁଁ ଏବେ ବସେଇ ଦେଇଛି। ଏବେ ତାୱା ଭଲସେ ଗରମ ହେଇଗଲାଣି, ତ ଆମେ ଏମିତି ପରଠାକୁ ଏଠି ଦେଇଦେବା। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ଏଠି ଆର ସାଇଡ଼୍ଟି ତାକୁ ଟର୍ନ କରିନେଲି। ଏହି ପରଠାଟି ବହୁତ ଇଜି। ନର୍ମାଲି ଆମେ ମେଥି କିମ୍ବା ପାଳଙ୍ଗକୁ ଆଗ ଟିକେ ବଏଲ୍ କରିଥାଉ 2-3 ମିନିଟ୍, ତାପରେ ତାକୁ ଥଣ୍ଡା କରିକି ମିକ୍ସିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେଇଥାଉ। ତ ତା'ର ଯେତେ ପୋଷଣ ତତ୍ତ୍ୱ ସିଏ ଅଧା ନଷ୍ଟ ହେଇଯାଇଥାଏ। କିନ୍ତୁ ଆପଣ ଯଦି ଏମିତି କାଟିକି ଦେବେ ନା, ଏଇଟା ବହୁତ ହି ଇଜି ଏବଂ ଖାଇଲା ବେଳେ ବିଲକୁଲ ବି ପାଟିରେ ଲାଗିବନି ଯେ ଏଇଟା ପାଳଙ୍ଗ ଶାଗରେ ପ୍ରସ୍ତୁତ ହେଇଛି, ତ ନା ତା'ର କ୍ରଞ୍ଚିନେସ୍ ରହିବ। ଏଇଟା ବହୁତ ହି ସଫ୍ଟ ଆଉ ବହୁତ ହି ସ୍ୱାଦିଷ୍ଟ ପରଠା ଆସିବ। ଏବଂ ଏମିତି ପରଠା ସବୁଦିନ ନହେଲେ ବି ଆପଣ ବେଳେବେଳେ ଏମିତି ଟ୍ରାଏ କରିପାରନ୍ତି। ଏହା ସହିତ ମେଥିର ପରଠା ମଧ୍ୟ ଆପଣ ବନେଇ ପାରିବେ। ମେଥି ଶାଗରୁ ପ୍ରସ୍ତୁତ ପରଠା ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିଛି। ଆପଣ ଚାହିଁଲେ ମେଥି ପରଠାର ରେସିପି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ବହୁତ ହି କମ୍ ସମୟ ଭିତରେ ଆମର ପାଳଙ୍ଗର ପରଠା ରେଡ଼ି ହେଇଗଲା। ଏମିତି ମୁଁ ସବୁ ପରଠା ବନେଇ ନେଇଛି ଏବଂ ତାହା ସହିତ କିଛି ଟମାଟୋ କେଚଅପ୍ ଆଉ ଚିଲି ସସ୍ ଦେଇକି ସର୍ଭ କରିଛି। ଆପଣ ଯେକୌଣସି ତରକାରୀ, ଯେକୌଣସି ଡିଶ୍ ସହିତ ଆପଣ ଏହାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ସବୁ ପରଠାକୁ ବନେଇ ନେଇଛି। ମୁଁ ଏହା ପୁରା ମୋ ଫ୍ୟାମିଲି ପାଇଁ ହିଁ ବନେଇଛି। ତ ଆପଣ ଚାହିଁଲେ କମ୍ କ୍ୱାଣ୍ଟିଟିରେ ବନେଇକି ମଧ୍ୟ ଟେଷ୍ଟ କରିପାରନ୍ତି। ଏହି ରେସିପି ପାଳଙ୍ଗର ପରଠାକୁ ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।